Hello my dear students, Jay Jagannath to all. ମୁଁ ସମୟ ସାର୍ ତୁମକୁ ସ୍ୱାଗତ କରୁଛି ତୁମମାନଙ୍କର ପ୍ରିୟ ଚ୍ୟାନେଲ SRM commerce ଆଉ କମ୍ପ୍ୟୁଟର କ୍ଲାସେସରେ। ତ ପିଲେ, ଆମେ ବର୍ତ୍ତମାନ ଆମର କ୍ଲାସ ନମ୍ବର 3ରେ ଆସି ପହଞ୍ଚିଗଲେ, ଠିକ ଅଛି? ତ ଅଲରେଡି କ୍ଲାସ 1 କମ୍ପ୍ଲିଟ, ଠିକ ଅଛି ପିଲେ? କ୍ଲାସ 2 ମଧ୍ୟ କମ୍ପ୍ଲିଟ, ଠିକ ଅଛି? ତ ବର୍ତ୍ତମାନ ଆମେ ଅଲରେଡି ଅଛି ଆସିକି କୋଉ ନମ୍ବର, କେତେ ନମ୍ବର କ୍ଲାସରେ ପିଲେ? ନା କ୍ଲାସ ନମ୍ବର 3ରେ ଆମେ ଆସି ପହଞ୍ଚିଲେ, ଠିକ ଅଛି? ତ ଯୋଉମାନେ ଅଲରେଡି ପ୍ରିଭିୟସ କ୍ଲାସକୁ ମୋର ଦେଖିନାହ, ଠିକ ଅଛି, ତ ବହୁ ଇମ୍ପୋର୍ଟାଣ୍ଟ କ୍ଲାସ ଅଟେ, ଠିକ ଅଛି? ତ ଯାଇ ଦେଖିନିଅ। ଯଦି ବି ତୁମମାନଙ୍କର କିଛି ଡାଉଟ ବାହାରୁଛି, ଓକେ, ତ ତାର କୋଶ୍ଚିନ୍ ମଧ୍ୟ ତୁମେ ମତେ ପଚାରି ପାରିବ। କିଛି ଅସୁବିଧା ହବାର ଏଥିରେ ନାହିଁ କି କେହି ଡରିବାର ନାହିଁ, ଠିକ ଅଛି ପିଲେ? ତମ ମାନଙ୍କର ଯାହା ବି ଡାଉଟ ଅଛି, ଓକେ, ଯାହା ପଢାଯାଇଛି, ତ ତାକୁ କମେଣ୍ଟ ସେକ୍ସନ ତମ ଡାଉଟକୁ ସେୟାର କର। ଅଦରୱାଇଜ ତମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ କରିକି ଡାଇରେକ୍ଟ ମତେ କମ୍ୟୁନିକେଟ କରିପାରିବ। Is that clear? ତେଣୁ ବର୍ତ୍ତମାନ ଆମେ, ଠିକ ଅଛି, କ୍ଲାସ ନମ୍ବର 3ରେ, ଠିକ ଅଛି, କେତେ ନମ୍ବର କ୍ଲାସରେ ଆମେ ଆସି ଅଛେ ନା କ୍ଲାସ ନମ୍ବର 3, ଓକେ। ତ ଯୋଉ କ୍ଲାସ ନମ୍ବର 3ରେ ଆମେ ଆଜି ଅଛେ, ତ ଏଇ କ୍ଲାସ ନମ୍ବର 3ରେ ଆମେ ଆଜି କଣ ଡିସ୍କସନ କରିବା ପିଲେ? ନା କ୍ଲାସ ନମ୍ବର 3ରେ ଆମେ ଆଜି ଡିସ୍କସନ କରିବା କଣ ନା ପ୍ରଫିଟ ଆଣ୍ଡ ଲସ୍ ଆକାଉଣ୍ଟ ବିଷୟରେ ଚିନ୍ତା କରିବା ଯେ ପ୍ରଫିଟ ଆଉ ଲସ୍ ଆକାଉଣ୍ଟ କଣ। ତା ସହିତ ଆମେ ବାଲାନ୍ସ ସିଟ୍ ବିଷୟରେ ମଧ୍ୟ ଡିସ୍କସନ କରିବା, ଓକେ। ତେଣୁ ପ୍ରଥମେ ଚାଲ ଆଗ ପ୍ରଫିଟ ଆଣ୍ଡ ଲସ୍ ଆକାଉଣ୍ଟକୁ କମ୍ପ୍ଲିଟ କରିବାକୁ ଚେଷ୍ଟା କରିବା, ଓକେ। କାରଣ ଆଗ ବୁଝିବା ପ୍ରଫିଟ ଆଉ ଲସ୍ ଆକାଉଣ୍ଟ କଣ, ଠିକ ଅଛି? ପ୍ରଫିଟ ଲସ୍ ଆକାଉଣ୍ଟରେ ଯାଏ କଣ, is that clear? ତା ସହିତ, ଓକେ, ତା ସହିତ ତାର ପ୍ରାକ୍ଟିକାଲ ପ୍ରୋବ୍ଲେମ ମଧ୍ୟ ଆମେ କରିବା, ପୁରା ଡାଇରେକ୍ଟ କରିବା, ଠିକ ଅଛି? କୋଶ୍ଚିନ୍ ଦିଆଯିବ ତ ମୁଁ ଡାଇରେକ୍ଟ ତମକୁ ଗୋଟିଏ ଗୋଟିଏ ସଲ୍ୟୁସନ କରିକି ଦେଖେଇବି। Is that clear? ଚାଲ ବର୍ତ୍ତମାନ ଆମେ ଆମର କ୍ଲାସକୁ ଷ୍ଟାର୍ଟ କରିବା, ଆଉ ଜମା ଗୋଟେ ବି ଟାଇମ ଲେଟ୍ ନ କରି, ଠିକ ଅଛି? ତେଣୁ ସମସ୍ତଙ୍କୁ ଏଠି କହି ରଖୁଛି, ତ ଯୋଉମାନେ ଚ୍ୟାନେଲରେ ନ୍ୟୁ ଅଛ, ଠିକ ଅଛି, ତ ଏମିତି, ଠିକ ଅଛି, ଭିଡିଓ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଠିକ ଅଛି? ଯେ ଇମ୍ପୋର୍ଟାଣ୍ଟ ଭିଡିଓ ତୁମ ପାଖରେ ଆଗ ଯାଇକି ପହଞ୍ଚିବ। Is that clear? ଆଉ ଯେଉଁମାନେ ଭାବୁଛନ୍ତି ଯେ ଆପଣଙ୍କୁ ଏଇ ଭିଡିଓଟି ଉପକାର କରୁଛି, ତାହେଲେ ଆଗକୁ ମଧ୍ୟ ଆପଣଙ୍କ ଫ୍ରେଣ୍ଡ ସର୍କଲ କୁ ସେୟାର କରନ୍ତୁ, ଯୋଉଠିକି ସବୁ କମର୍ସ ପିଲା ଆର ସୁବିଧା ପାଇପାରିବେ। ବୁଝିହେଲା? ତ ଚାଲ ବର୍ତ୍ତମାନ ଆମେ ଆମର କ୍ଲାସକୁ ଷ୍ଟାର୍ଟ କରିବା। ତ କ୍ଲାସରେ ଆଜି ଆମେ ପଢିବା କଣ ପିଲେ? ନା ପ୍ରଫିଟ, ଠିକ ଅଛି, କଣ ପଢିବା କହିଲି ନା ପ୍ରଫିଟ ଆଣ୍ଡ ଲସ୍ ଆକାଉଣ୍ଟ ବିଷୟରେ ଆମେ ଆଜି ଡିସ୍କସନ କରିବା ଯେ ପ୍ରଫିଟ ଆଉ ଲସ୍ ଆକାଉଣ୍ଟ କଣ, ଠିକ ଅଛି? ତ ପିଲେ ମନେ ରଖ, ପ୍ରଫିଟ ଆଣ୍ଡ ଲସ୍ ଆକାଉଣ୍ଟ ହଉଛି ମୋର କଣ ଅଟେ ନା ସେକେଣ୍ଡ ପାର୍ଟ ଅଫ, ଠିକ ଅଛି, second part of income statement, ଠିକ ଅଛି? କଣ କହିଲି? Second part of income statement. ତ ତମେ ଏଠି କ୍ୱେଶ୍ଚିନ୍ କରିପାରିବ ଯେ ସାର୍, ଆପଣ କାହିଁକି ଏଟାକୁ second part of income statement କହିଲେ? ତ ପିଲେ ମନେ ରଖ, ମୁଁ ମୋର ଫାଇନାଲ ଆକାଉଣ୍ଟ ଷ୍ଟାର୍ଟିଂ କ୍ଲାସରେ କହିଥିଲି କି ଫାଇନାଲ ଆକାଉଣ୍ଟ ଯୋଉ କନସିଡର କରୁଛି ବା କନସିଷ୍ଟ କରୁଛି, ଦିଟା ଷ୍ଟେଟମେଣ୍ଟ ଉପରେ କନସିଷ୍ଟ କରୁଛି। ତ ଦିଟା ଷ୍ଟେଟମେଣ୍ଟ କଣ ନା ଗୋଟେ ପିଲେ ହଉଛି କଣ ତମର ନା ଇନକମ ର ଷ୍ଟେଟମେଣ୍ଟ, ଆଉ ଗୋଟେ ହଉଛି ପିଲେ ତମର କଣ ପିଲେ ପୋଜିସନାଲ ଷ୍ଟେଟମେଣ୍ଟ, ଠିକ ଅଛି? କଣ କହିଲି? ଗୋଟେ ହେଲା କଣ ଇନକମ ଷ୍ଟେଟମେଣ୍ଟ, ଆଉ ଗୋଟେ ହେଲା ପିଲେ କଣ ପୋଜିସନାଲ ଷ୍ଟେଟମେଣ୍ଟ। ତ ଏଇ ଇନକମ ଷ୍ଟେଟମେଣ୍ଟରେ ଦିଟା ଜିନିଷ ତମର ଯାଉଛି। ଗୋଟେ ହଉଛି ପିଲେ କଣ ନା ତମର trading account, is that clear? ଆଉ ଗୋଟେ ହଉଛି ପିଲେ ତମର କଣ ନା profit and loss account, is that clear? ଆଉ ଯୋଉଟା ପୋଜିସନାଲ ଷ୍ଟେଟମେଣ୍ଟରେ ରହୁଛି, that the positional statement consist କଣ ନା ବାଲାନ୍ସ ସିଟ୍, ଓକେ, କ୍ଲିୟର? ତେଣୁ ସେଇ ହିସାବରେ ମୁଁ ଅଲରେଡି ଟ୍ରେଡିଂ ଆକାଉଣ୍ଟ ଡିସ୍କସନ କରିଛି। ତ ସେକେଣ୍ଡ ପାର୍ଟ ସେଥିପାଇଁ କହିଲି ଯେ ମୋର ସେକେଣ୍ଡ ପାର୍ଟ ହଉଛି କଣ ପିଲେ ନା profit and loss account, is that clear? ଯଦି ଆମେ ପ୍ରଫିଟ ଆଣ୍ଡ ଲସ୍ ଆକାଉଣ୍ଟ ବୋଲି କହିଲେ, ଏଟାକୁ ଆମେ ଆକାଉଣ୍ଟ ବୋଲି କହୁଛେ, ହଁ ନା ନାଇଁ? ତ ତମେ ଏଠି କହିପାରିବ ଯେ ସାର୍, ଯଦି ଏଟା ଆକାଉଣ୍ଟ ହେଲା, ପିଲେ କଣ କହିଲି, ଯଦି ଏଟା ଆକାଉଣ୍ଟ ହେଲା ତାହେଲେ ଆକାଉଣ୍ଟଟା ମୋର ପିଲେ କଣ ହବ ନା ଟି ସେପ୍ ର ଫର୍ମାଟ ହବ, ହଁ ନା ନାଇଁ? ଯଦି ଟି ସେପ୍ ର ଫର୍ମାଟ ହବ, ତାହେଲେ ଏଥିରେ ଲେଫ୍ଟ ସାଇଡ ଟାକୁ ପିଲେ କଣ କୁହାଯିବ ତମର? ଡେବିଟ ସାଇଡ ବୋଲି କୁହାଯିବ, ଠିକ ଅଛି? ରାଇଟ ସାଇଡ ଟାକୁ ତାହେଲେ ପିଲେ ତମର କଣ କୁହାଯିବ ନା କ୍ରେଡିଟ ସାଇଡ ବୋଲି କୁହାଯିବ। Is that clear? ବୁଝିହେଲା? ତାହେଲେ ତମେ ଏଠି କହିବ ଯେ ସାର୍, ଆପଣ ତ ଡେବିଟ ସାଇଡ ପକେଇଦେଲେ, କ୍ରେଡିଟ ସାଇଡ ପକେଇଦେଲେ, ତାହେଲେ ଡେବିଟ ସାଇଡ ଆଉ କ୍ରେଡିଟ ସାଇଡ ନେବେ କଣ? ତ ପିଲେ ଏଇଠି ଦେଖ, କହୁଛି ସାଙ୍ଗେ ସାଙ୍ଗେ ନା ଯେହେତୁ ଆମେ ଏଟାକୁ ପ୍ରଫିଟ ଆଣ୍ଡ ଲସ୍ ଆକାଉଣ୍ଟ କହୁଛେ, ହେଲା, ତାହେଲେ ପ୍ରଥମେ ଆମେ ଜାଣି ରଖିବା ଦରକାର, ଯଦି ଏଟା ପ୍ରଫିଟ ଆଉ ଲସ୍ ଆକାଉଣ୍ଟ ହଉଛି, ତାହେଲେ ପ୍ରଫିଟ ଲସ୍ ମୋର ବାହାରେ କେମିତି ନା ଯଦି ମୁଁ କଣ କରିବି ପିଲେ ନା ମୋର ରେଭିନ୍ୟୁକୁ, ଠିକ ଅଛି, ଏକ୍ସପେନ୍ସେସ୍ ସହିତ ତୁଳନା କରିବି, ମାନେ ଇନକମ କୁ ଯଦି ଏକ୍ସପେନ୍ସେସ୍ ସହିତ ତୁଳନା କରିବି, କାରଣ ରେଭିନ୍ୟୁକୁ ଆମେ ଆଜ ଏ ଇନକମ ବୋଲି କହୁ, but that the income is called as the total income, କାରଣ ତା ଦେହରେ ସବୁତକ ଇନକମ ଯେହେତୁ ମିଶିକି ଥାଏ, ତାକୁ ଟୋଟାଲ ଇନକମ ବୋଲି କୁହାଯାଏ। ତ ଯେତେବେଳେ ତମେ ଟୋଟାଲ ଇନକମ ରୁ ଏକ୍ସପେନ୍ସେସ୍ ଟାକୁ ମାଇନସ କରିବ, ତାର ଡିଫରେନ୍ସିଏସନ ଯୋଉଟା ଆରାଇଜ ହବ, that is your profit. If his expenses is the greater than the revenue, that is called as a loss. Is that clear? ବୁଝିହେଲା? ତାହେଲେ ସେଇ ଅନୁସାରେ ଆମେ ବୁଝିଲେ ଯେ ପ୍ରଫିଟ ଆଉ ଲସ୍ କେମିତି ଆସିବ ନା ଯଦି ଆମେ ଇନକମ ଆଉ ଏକ୍ସପେନ୍ସେସ୍ କୁ କମ୍ପାରିଜନ କରିବା। Is that clear? ତାହେଲେ ଏଥିରୁ ଆମେ ଜାଣିଲେ ତାହେଲେ କଣ ଯିବ ନା ଯଦି ଏଟା ଟି ସେପ୍ ର, ଠିକ ଅଛି, ହେଲା, କୋଉ ସେପ୍ ର ହେଲା? ଟି ସେପ୍ ର ହେଲା, ତାହେଲେ ଏଥିରେ ଦିଟା ସାଇଡ ଆସିଲା, ଗୋଟେ ଡେବିଟ ସାଇଡ ଆଉ ଗୋଟେ କ୍ରେଡିଟ ସାଇଡ। ତାର ଅର୍ଥ ହେଲା ଏହା, ଗୋଟେ ପଟେ ମୋର କଣ ଯିବ ନା ଇନକମ ଯାଇପାରେ, ରେଭିନ୍ୟୁ ଯାଇପାରେ, ଆଉ ଗୋଟେ ପଟେ ମୋର କଣ ଯାଇପାରେ ପିଲେ? ଏକ୍ସପେନ୍ସେସ୍ ଯାଇପାରେ।
Is that clear? ତାପରେ ତମେ କହିବ ଯେ ସାର୍, କେମିତି ମୁଁ ଏକ୍ସପେନ୍ସେସ୍ ନେବି, କେମିତି ମୁଁ ରେଭିନ୍ୟୁ ନେବି ବା ଇନକମ କୁ ନେବି? ମନେ ରଖ, ଏଠି ବି ଆଉ ଗୋଟେ ଜିନିଷ କହୁଛି। ତ ପିଲା ମନେ ରଖ, ଯୋଉଟା କି ଆମେ ଜାଣିଛେ, ମନେ ତ ରଖ କଣ ଅଲରେଡି ତମେ ମନେ ରଖିଛ, ହେଲା। ତ ଯୋଉମାନେ ମନେ ରଖିଛ ଭଲ କଥା, ଯୋଉମାନେ ମନେ ନ ରଖିଛ ବର୍ତ୍ତମାନଠୁ ମନେ ରଖିବାକୁ ଚେଷ୍ଟା କର। ତ କଣ ମନେ ରଖିବ କହୁଛି ଏଠି ଦେଖ। ତ ପିଲେ, ଯଦି ମୁଁ ଏଟାକୁ ପ୍ରଫିଟ ଲସ୍ କହିଲି ଆଉ ଇନକମ ଏକ୍ସପେନ୍ସେସ୍ କୁ କମ୍ପାରିଜନ କରିବା କଥା କହିଲି, ତା ମାନେ ଏଟା କୋଉ ଟାଇପ ଅଫ ଆକାଉଣ୍ଟ ମୋର ହବ ବା ଆର ନେଚର ଅଫ ଆକାଉଣ୍ଟଟା କଣ ହବ? ତ ତମେ ଏଠି କହିପାରିବ ଯେ ସାର୍, ଏଟା ଯଦି ଏକ୍ସପେନ୍ସେସ୍ ଆଉ ଇନକମ ଗଲା, ରେଭିନ୍ୟୁ ଇନକମ ଗଲା, ତାହେଲେ ଏଟା ନେଚର ହବ ପିଲେ କଣ ନା ନୋମିନାଲ ଆକାଉଣ୍ଟ ନେଚର ହବ। ଠିକ ଅଛି? କୋଉ ନେଚର ହବ ପିଲେ? ନୋମିନାଲ ଆକାଉଣ୍ଟ ନେଚର ହବ। ତମେ ଏଠି କହିପାରିବ ଯେ ସାର୍, ନୋମିନାଲ ଆକାଉଣ୍ଟ ନେଚର ଏଥିପାଇଁ ହେଲା ଯେ କଣ ନା ଏକ୍ସପେନ୍ସେସ୍ ଆଉ ରେଭିନ୍ୟୁ କୁ ନିଆଗଲା। Is that clear? ତାହେଲେ ଏଠି ନୋମିନାଲ ରୁଲ ଅନୁସାରେ ଆମେ ଜାଣିଛେ କଣ ନା ଯାହା ଏକ୍ସପେନ୍ସେସ୍ ମୋର ଆସିବ ବା ଯାହା ଲସେସ୍ ମୋର ଆସିବ, ସେଟା ମୋର ଡେବିଟ ସାଇଡ ପଟେ ନିଆଯିବ। ଯୋଉଟା ମୋର ଇନକମ ଆସିବ ବା ଗେନ୍ ଆସିବ, ସେଟା ମୋର କୋଉ ପଟ ସାଇଡ ନିଆଯିବ? କ୍ରେଡିଟ ସାଇଡ ନିଆଯିବ। Is that clear? ବୁଝିହେଲା? ତାହେଲେ ସେଇ ଅନୁସାରେ ଆମେ ଜାଣିଲେ, ତ ଯଦି ଏଟା ପ୍ରଫିଟ ଆଣ୍ଡ ଲସ୍ ରେ ଡେବିଟ ସାଇଡ ଆସିଲା, କ୍ରେଡିଟ ସାଇଡ ଆସିଲା ଟି ସେପ୍ ର ଅନୁସାରେ, ତାହେଲେ ଏଟା ନୋମିନାଲ ନେଚର କୁ ଫଲୋ କଲା। ଯଦି ନୋମିନାଲ ନେଚର କୁ ଫଲୋ କଲା ବା ନୋମିନାଲ ଟାଇପ ଅଫ ଆକାଉଣ୍ଟ କୁ ଫଲୋ କଲା, ତା ମାନେ ଆର ଡେବିଟ ସାଇଡ ପଟେ ତାହେଲେ କଣ ଯିବ ପିଲେ? ନା ଏକ୍ସପେନ୍ସେସ୍ ଯିବ, ଆଉ କ୍ରେଡିଟ ସାଇଡ ପଟେ ଆମେ ଜାଣିଲେ ଇନକମ ଯିବ। Is that clear? ବୁଝିହେଲା ନା କାହାର ବୁଝିହେଲାନି? ତାପରେ ତମେ ଏଠି କ୍ୱେଶ୍ଚିନ୍ କରିପାରିବ ଯେ ସାର୍, ଯଦି ମୁଁ ଏକ୍ସପେନ୍ସେସ୍ ନେଲି, ତାହେଲେ କୋଉ ଟାଇପ ର ଏକ୍ସପେନ୍ସେସ୍ ମୁଁ ନେଇପାରିବି? ଠିକ ଅଛି? କୋଉ ଟାଇପ ର ଏକ୍ସପେନ୍ସେସ୍ ମୁଁ ନେଇପାରିବି? ତ ମନେ ରଖ ପିଲେ, ଏଠି ଯୋଉ ଏକ୍ସପେନ୍ସେସ୍ ଟା ଯିବ ସେଟାକୁ ତମର କୁହାଯିବ କଣ ପିଲେ? ନା ଇନଡାଇରେକ୍ଟ ଏକ୍ସପେନ୍ସେସ୍ ବୋଲି କୁହାଯିବ। କଣ ବୋଲି କୁହାଯିବ? ଇନଡାଇରେକ୍ଟ ଏକ୍ସପେନ୍ସେସ୍ ବୋଲି କୁହାଯିବ। ଆଉ ଇନକମ ରେ ସେମିତି କୁହାଯିବ ପିଲେ କଣ ନା that is indirect income ବୋଲି କୁହାଯିବ। କମ୍ପ୍ଲିଟ? ବୁଝି ହେଇଛି? ତେଣୁ ଆଶା କରୁଛି ସମସ୍ତଙ୍କର ବୁଝି ହେଇଥିବ ଯେ ଯଦି profit and loss T shape ହେଲା, ତ ଟି ସେପ୍ ରେ ଡେବିଟ ସାଇଡ ରେ ମୋର ଯିବ ଇନଡାଇରେକ୍ଟ ଏକ୍ସପେନ୍ସେସ୍, କ୍ରେଡିଟ ସାଇଡ ରେ ମୋର ଯିବ ଇନଡାଇରେକ୍ଟ ଇନକମ। ଓକେ? ତାପରେ ତମେ ଏଠି କ୍ୱେଶ୍ଚିନ୍ କରିବ, ସାର୍, ଏଇ ଇନଡାଇରେକ୍ଟ ଏକ୍ସପେନ୍ସେସ୍ କଣ ଆଉ ଇନଡାଇରେକ୍ଟ ଇନକମ କଣ? ତ ପିଲେ କହି ରଖୁଛି, ପଏଣ୍ଟ ଟୁ ବି ନୋଟେଡ। ତ କଣ ନା ଇନଡାଇରେକ୍ଟ ଏକ୍ସପେନ୍ସେସ୍ ହଉଛି କଣ ନା that the expenses which are not related in production or purchase of the goods. ମନେ ରଖ କି ଯୋଉ ଏକ୍ସପେନ୍ସେସ୍ ଟା that not related in production, ତା ମାନେ ଯୋଉଟା not, okay, related in production, ତା ମାନେ ପ୍ରଡକ୍ସନ ସହିତ ଯୋଉଟା ରିଲେଟେଡ ହେଇନଥିବ କହିଲି, ତା ସହିତ ପରଚେଜ ଅଫ ଗୁଡ୍ସ, ତା ମାନେ ଗୁଡ୍ସ କିଣିବା ଟାଇମରେ ଯୋଉ ଖର୍ଚ୍ଚଟା ବି ହଉଛି ସେ ଖର୍ଚ୍ଚ ସହିତ ରିଲେଟେଡ ହେଇନଥିବ, ତ ସେଇ ଏକ୍ସପେନ୍ସେସ୍ ଗୁଡାକୁ ମୋର କଣ ବୋଲି କୁହାଯିବ ପିଲେ? ଇନଡାଇରେକ୍ଟ ଏକ୍ସପେନ୍ସେସ୍ କୁହାଯିବ। ତମେ ପୁଣି ସାର୍ କହିବ, ସାର୍ ବୁଝିହେଲାନି, କଣ ଏମିତି କହିଲେ? ତ ପିଲେ ଦେଖ, ମୁଁ ସପୋଜ କହିବି ମୋର ଗୋଟେ ଅଫିସ ଅଛି, ତ ସେ ଅଫିସକୁ ମୁଁ ଚଲଉଛି। ତାହେଲେ ଅଫିସକୁ ଚଲେଇବା ପାଇଁ ହେଲେ ମତେ ଅଫିସରେ କଣ ଦେବା ପାଇଁ ପଡିବ ପିଲେ? ରେଣ୍ଟ ଦେବା ପାଇଁ ପଡିବ। ତାହେଲେ ରେଣ୍ଟଟା ବି ମୋ ପାଇଁ ଗୋଟେ କଣ ଅଟେ? ଏକ୍ସପେନ୍ସେସ୍ ଅଟେ। ଠିକ ଅଛି? ବଟ୍ ସେଟା କୋଉ ପ୍ରକାର ଏକ୍ସପେନ୍ସେସ୍ ଅଟେ ନା ସେଟା ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଅଟେ। ତମେ କହିବ, ସାର୍, କାହିଁକି ଇନଡାଇରେକ୍ଟ ଏକ୍ସପେନ୍ସେସ୍ ହେଲା? ତ ଦେଖ, ମୁଁ କହିଲି ଅଫିସ ଚଲେଇବା ପାଇଁ ଖର୍ଚ୍ଚ ହେଲା, କିନ୍ତୁ ସେ ଅଫିସ ଚଲେଇବାଟା ପ୍ରଡକ୍ସନ ରିଲେଟେଡ ହଉଛି କି, ପରଚେଜ ଅଫ ଗୁଡ୍ସ ରିଲେଟେଡ ହଉଛି କି? ତ ସେଥିପାଇଁ ସେଟା କଣ ହେଲା? ଇନଡାଇରେକ୍ଟ ଏକ୍ସପେନ୍ସେସ୍ ହେଲା। କ୍ଲିୟର? ବୁଝିଲା? ତାପରେ ଏଠି ଆଉ ଗୋଟେ ଜିନିଷ କହିଛି, ଯୋଉଟାକୁ ଆମେ କଣ କହିଲେ ନା ଇନଡାଇରେକ୍ଟ ଇନକମ ବୋଲି କହିଲେ। ତ ତମେ କହିବ, ସାର୍, ଇନଡାଇରେକ୍ଟ ଇନକମ ପୁଣି କଣ? ତ ପିଲେ, ଇନଡାଇରେକ୍ଟ ଇନକମ ହଉଛି କଣ ନା ଯୋଉ ଇନକମଟା ବିଜନେସ ତାର ଡେ ଟୁ ଡେ ଆକ୍ଟିଭିଟିଜ କରିକି ଅର୍ନ କରିଥାଏ, ଠିକ ଅଛି, ତ ସେଇଟାକୁ ତାର ଇନଡାଇରେକ୍ଟ ଇନକମ ବୋଲି କୁହାଯାଏ। ଏକ୍ସାମ୍ପଲ, ସପୋଜ ମୁଁ ଜଣଙ୍କର ଜିନିଷଟା ବିକ୍ରି କରୁଛି, ହେଲା, ମୋର ଟ୍ରେଡିଂ ବିଜନେସ ଅଛି, ମୁଁ ସପୋଜ ଜଣଙ୍କ ଜିନିଷଟା ବିକ୍ରି କଲି, ତ ସେ ମତେ କଣ କଲା ନା ଗୋଟେ ବାଉଣ୍ଡ୍ରି ଲିମିଟ ଦେଲା ଯେ ନାଇଁ, ତମେ ଯଦି 50,000 ଟଙ୍କାର ଜିନିଷ ବିକି ଦଉଛ, ତ ତମକୁ ମୁଁ ଏକ୍ସଟ୍ରା କମିଶନ 5,000 ଟଙ୍କା ଦେବି। ତାମାନେ ସେ ଯୋଉ 5,000 ଏକ୍ସଟ୍ରା କମିଶନ ଟା ମିଳିଲା, ତାମାନେ ସେ ଅଧିକା ସେଲ୍ କଲା ବୋଲି ମିଳିଲା। ତାହେଲେ ସେଇଟା ଗୋଟେ one type of income. Is that clear? Suppose ମୁଁ ଏଇନା କହିବି ଯେ ମୁଁ କଣ କରୁଛି ନା ଜିନିଷଟା ପରଚେଜ କରୁଛି, ଠିକ ଅଛି, ତ ପରଚେଜ କରିବା ଟାଇମରେ ସପୋଜ ମତେ କିଏ ଗୋଟେ ଡିସକାଉଣ୍ଟ ଦେଲା, ତାହେଲେ ଡିସକାଉଣ୍ଟ କିଏ ଦବ? ସପ୍ଲାୟର ଦବ, ଠିକ ଅଛି। ଯଦି ସପ୍ଲାୟର ଡିସକାଉଣ୍ଟ ଦେଲା, ତ ସେ ଡିସକାଉଣ୍ଟଟା ବି ତମର ଗୋଟେ କଣ ହବ ନା ଇନଡାଇରେକ୍ଟ ଇନକମ ହବ। ବୁଝିପାରିଲ ନା ବୁଝିପାରିଲନି? ତ ଏଟା ଡାଇରେକ୍ଟ ଇନକମ ହବ ନାହିଁ, ଠିକ ଅଛି, କାରଣ ତମେ ପଇସାଟା ଇମିଡିଏଟ ବି ଦେଇପାର, ତ ପଇସାଟା ପରେ ବି ଦେଇପାର, ଠିକ ଅଛି। ଯଦି ଇମିଡିଏଟ ଦଉଛ, ତାହେଲେ ତମକୁ ସେଠି କ୍ୟାଶ ଡିସକାଉଣ୍ଟ ସେ ଦେଇପାରେ, ଯଦି ପରେ ଦେଲ, ସେଟଲମେଣ୍ଟରେ ତମକୁ ଡିସକାଉଣ୍ଟ ମିଳିପାରେ, ଠିକ ଅଛି। ତ ସେଇ ଡିସକାଉଣ୍ଟଟାକୁ ହିଁ ତମର କଣ ବୋଲି କୁହାଯିବ ଏ ଜାଗାରେ ନା ଇନଡାଇରେକ୍ଟ ଇନକମ ବୋଲି କୁହାଯିବ। କ୍ଲିୟର? ବୁଝିହେଲା? ତା ସହିତ ଆଉ ଗୋଟେ ଏକ୍ସାମ୍ପଲ ଦଉଛି। ସପୋଜ ତମ କମ୍ପାନୀ କି ତମ ଅର୍ଗାନାଇଜେସନ କଣ କରିଛି? ସେୟାର ମାର୍କେଟରେ ପଇସା ଇନଭେଷ୍ଟମେଣ୍ଟ କରିଛି। ଯଦି ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିଛି, ତ ତାକୁ କଣ ମିଳିଲା? ସେଥିରୁ ଡିଭିଡେଣ୍ଡ ମିଳିଲା। ତ ଯଦି ସେ ଡିଭିଡେଣ୍ଡଟା ବି ମିଳିଲା, ତାହେଲେ ସେ ଡିଭିଡେଣ୍ଡଟା ବି ତାର କଣ ହେଲା ନା ଇନଡାଇରେକ୍ଟ ଇନକମ ରେ ଯିବ, ଠିକ ଅଛି। ସପୋଜ ତମର ବ୍ୟାଙ୍କରେ ପଇସା ଥୁଆ ଯାଇଛି, ତ ବ୍ୟାଙ୍କ ପଇସାରୁ ତମକୁ ଯଦି ଇଣ୍ଟରେଷ୍ଟ ମିଳିଲା, ତାହେଲେ ସେଇଟା ବି ତମର କଣ ହବ? ଇନଡାଇରେକ୍ଟ ଇନକମ ହବ। ଓକେ, ତ ସେଥିପାଇଁ କହିଲି, ଯାହା day to day business activities ରେ ତମର ଅର୍ନ କରାଯାଏ, ତ ସେଟାକୁ ତମର ଇନଡାଇରେକ୍ଟ ଇନକମ ବୋଲି କୁହାଯାଏ। କମ୍ପ୍ଲିଟ?
ବୁଝିଲା? ତ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ବୁଝି ହେଇଯାଇଥିବ, ଇନଡାଇରେକ୍ଟ ଇନକମ୍ ବି ବୁଝି ହେଇଯାଇଥିବ। ତା ସହିତ ଆମେ ଏଠି ଯୋଉ ଇନଡାଇରେକ୍ଟ ଇନକମ୍ ଆଉ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ନେଲେ ପିଏଲ ର ଡେବିଟ ପଟେ ଏକ୍ସପେନ୍ସେସ୍, କ୍ରେଡିଟ ପଟେ କଣ? ଇନକମ୍। ତା ଉପରେ ଯୋଉ ଜିନିଷଟା ଯାଏ, ତ ସେଟା ହଉଛି କଣ ନା ଏପଟେ ଇନକମ୍ ଯାଉଛି ମାନେ ତମର ଏପଟେ ଗ୍ରସ୍ ପ୍ରଫିଟ ଯିବ, ଠିକ ଅଛି? ଆଉ ଏପଟେ କଣ ଯିବ? ଗ୍ରସ୍ ଲସ୍ ଯିବ। ଓକେ, ତାମାନେ ଯେତେବେଳେ ହିସାବ କରାଯିବ, ଯଦି ପ୍ରଫିଟ ଥିବ ତ ପ୍ରଫିଟ ଆଉ ଇନକମ୍ କୁ ମିଶେଇକି ହିସାବ କରାଯିବ। ଯଦି ଲସ୍ ବି ଥିବ ତାହେଲେ ଲସ୍ ଆଉ ଏକ୍ସପେନ୍ସେସ୍ କୁ ମିଶେଇକି ହିସାବ କରାଯିବ ପ୍ରଫିଟ ଆଉ ଲସ୍ ଆକାଉଣ୍ଟ ରେ। ଓକେ, କ୍ଲିୟର? ଆଶା କରୁଛି ପ୍ରଫିଟ ଆଉ ଲସ୍ ର ଯେତିକି ଜିନିଷ କହିଲି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ତାପରେ ବର୍ତ୍ତମାନ ଜାଣିବା, if indirect income is greater than, ତା ମାନେ ଏଠି ଦେଖ, ମୁଁ ଅପ୍ ଆରୋ ମାଇଲି ମାନେ ଇନକମ୍ ମୋର ବଢୁଛି। If income is greater than the expenses, expenses down ହେଲା, ତାମାନେ ଏପଟେ ଇନକମ୍ ବଢିଲା, ଏପଟେ ଏକ୍ସପେନ୍ସେସ୍ ଟା କମିଲା, ଠିକ ଅଛି? ତେଣୁ ଆର ଡିଫରେନ୍ସିଏସନ ରେ ଯୋଉଟା ବାହାରିବ, ଠିକ ଅଛି, ଇନକମ୍ ବଢିଛି, ଏକ୍ସପେନ୍ସେସ୍ କମିଛି, ତ ଆର ଡିଫରେନ୍ସିଏସନ ରେ ଯୋଉଟା ବାହାରିବ, ତ ତମର ସେଟାକୁ କଣ ବୋଲି ପିଲେ କୁହାଯିବ? ନେଟ୍ ପ୍ରଫିଟ ବୋଲି କୁହାଯିବ। କଣ ବୋଲି କୁହାଯିବ ପିଲେ? ନେଟ୍ ପ୍ରଫିଟ ବୋଲି କୁହାଯିବ। ତାପରେ ଉଲ୍ଟାଟା ହଉଛି କଣ ନା if expenses is greater than the income, ତାମାନେ ଏଠି ଦେଖ, ଅପ୍ ଆରୋ କଲି ମାନେ ଏକ୍ସପେନ୍ସେସ୍ ବଢିଲା, ଏପଟେ ଇନକମ୍ କମିଲା, ତାମାନେ ଆର ଡିଫରେନ୍ସିଏସନ ରେ ଯୋଉଟା ବାହାରିଲା, ତ ସେଟାକୁ ମୋର କଣ ବୋଲି ପିଲେ କୁହାଯିବ ନା ନେଟ୍ ଲସ୍ ବୋଲି କୁହାଯିବ। Is that clear? ବୁଝିହେଲା? ଇନକମ୍ ବଢିଲା ତାହେଲେ ମୋର, ଠିକ ଅଛି, ଡେବିଟ ପଟେ ନେଟ୍ ପ୍ରଫିଟ ଆସିବ। ଯଦି ଏକ୍ସପେନ୍ସେସ୍ ବଢିଲା ତାହେଲେ କ୍ରେଡିଟ ସାଇଡ ରେ ମୋର ନେଟ୍ ଲସ୍ ଆସିବ। କ୍ଲିୟର? ତା ମାନେ ଏଥିରୁ ଆମେ ଗୋଟେ ଜିନିଷ ବୁଝିପାରିଲେ ଯେ ଯେତେବେଳେ ଆମେ ପ୍ରଫିଟ ଆଉ ଲସ୍ ଆକାଉଣ୍ଟକୁ ବାଲାନ୍ସିଂ କରିବା, ତାହେଲେ ବାଲାନ୍ସିଂ ଫିଗରରେ ଆଇଦର ଅର ଆମେ ଦିଟା ଜିନିଷ ପାଇବା, ଆଇଦର ପ୍ରଫିଟ ପାଇବା, ଠିକ ଅଛି, ଅଦରୱାଇଜ ଲସ୍ ପାଇବା। ଠିକ ଅଛି, ବୁଝିଲା? ତ ସେଟା ହଉଛି ତାର ବାଲାନ୍ସିଂ ଭ୍ୟାଲୁ। ଅଦରୱାଇଜ ପ୍ରଫିଟ ଆସିବ, ନହେଲେ ଲସ୍ ଆସିବ। କ୍ଲିୟର? ବୁଝିଲା? ତାପରେ ତା ସହିତ ଏଠି ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ଭଲସେ ଧ୍ୟାନର ସହକାରେ ଶୁଣ। ତମର ଏଇଟା ଏମସିକ୍ୟୁ ରେ ଆସେ, କୋଶ୍ଚିନ୍ ପଡେ ଯେ profit and loss account reveals, ଠିକ ଅଛି? ତାମାନେ ପ୍ରଫିଟ ଆଉ ଲସ୍ ଆକାଉଣ୍ଟ କଣ ରିପ୍ରେଜେଣ୍ଟ କରେ ବା କଣ ଶୋ କରେ? ମନେ ରଖ, ଏଠି ପ୍ରଫିଟ ଆଉ ଲସ୍ ଆକାଉଣ୍ଟ ରିଭେଲ୍ସ କରେ। ଯଦି କୋଶ୍ଚିନ୍ ମାନେ ଏମସିକ୍ୟୁ ରେ ନେଟ୍ ପ୍ରଫିଟ ଦେଇଛି, ତାହେଲେ ନେଟ୍ ପ୍ରଫିଟ ଲେଖିବ। ଆଉ ଯଦି ଲେଖା ହେଇଛି net profit or net loss, ତାହେଲେ option net profit or net loss କୁ ଟିକ୍ ମାରିବ। କ୍ଲିୟର? ବୁଝିଲା? ତା ସହିତ ବୋନସ ରେ ଏଠି ଆଉ ଗୋଟେ ପଏଣ୍ଟ କହି ରଖୁଛି, ମନେ ରଖ, କଣ ନା ଯଦି ତମେ କିଛି ବି ଫଲ୍ସ ଆମାଉଣ୍ଟ ନେଲ କି କିଛି ଆମାଉଣ୍ଟ ବଢେଇକି ନେଲ କି କିଛି ଆମାଉଣ୍ଟ କମେଇକି ନେଲ, ଯେତିକି ଆକ୍ଚୁଆଲି ଆମାଉଣ୍ଟ ଟେକେନ କରିବା କଥା ପ୍ରଫିଟ ଆଣ୍ଡ ଲସ୍ ଆକାଉଣ୍ଟରେ, ତମେ ଯଦି ତାଠୁ ଟିକେ ବଢେଇକି କି କମେଇକି ନେଇଗଲ, ତାହେଲେ କଣ ହବ? ତ ପିଲାମାନେ ରଖ, ତମର ପ୍ରଫିଟ ଆଉ ଲସ୍ ଆକାଉଣ୍ଟରେ ତାର ଆଫେକ୍ଟେଡ କିଛି ହବ ନାହିଁ। ତାର ଆଫେକ୍ଟେଡ ଏଠି ଯାହା ବି ହବ, ତାପରେ ଯୋଉ ଆକାଉଣ୍ଟଟା ବନାଯିବ ବା ଯୋଉ ଥିଙ୍ଗଟା ବନାଯିବ, ଆଫେକ୍ଟେଡ ଟା ସେଇ ଜାଗାରେ ହିଁ ଶୋ କରିବ। ଠିକ ଅଛି? ତାହେଲେ ଆଫେକ୍ଟେଡ ଟା କୋଉଠି ଶୋ କରିବ ନା ଆମର ତ ଟ୍ରେଡିଂ ଆକାଉଣ୍ଟ ସରିଗଲା, ପିଏଲ ଆକାଉଣ୍ଟ ସରିଗଲା, ତେଣୁ ଲାଷ୍ଟକୁ ଆମେ ବନେଇବା କଣ? Balance sheet. ତା ମାନେ ଏଠି ଆଫେକ୍ଟେଡ କିଏ ହବ ନା ବାଲାନ୍ସ ସିଟ୍ ହବ, କାରଣ ବାଲାନ୍ସ ସିଟ୍ କୁ ହିଁ ସେ ଆମାଉଣ୍ଟଟା ଯିବ। Is that clear? ତମେ ପଚାରିବ ଯେ ସାର୍, ବାଲାନ୍ସ ସିଟ୍ କୁ କୋଉ ଆମାଉଣ୍ଟଟା ଯିବ? ତ ମନେ ରଖ, ଏଠି ଆମେ ସାଙ୍ଗେ ସାଙ୍ଗେ କହିଲେ ଯେ ବାଲାନ୍ସିଂ ରେ ମୋର ନେଟ୍ ପ୍ରଫିଟ ଆସିପାରେ, ଅଦରୱାଇଜ ମୋର କଣ ଆସିପାରେ ନା ନେଟ୍ ଲସ୍ ଆସିପାରେ। ଯଦି ନେଟ୍ ପ୍ରଫିଟ ଆସିଲା, ତାହେଲେ ଇଏ ବି ବାଲାନ୍ସ ସିଟ୍ କୁ ଟ୍ରାନ୍ସଫର କରାଯିବ। ଯଦି ନେଟ୍ ଲସ୍ ବି ଆସିଲା, ତାହେଲେ ଇଏ ବି ବାଲାନ୍ସ ସିଟ୍ କୁ ଟ୍ରାନ୍ସଫର କରାଯିବ। ତମେ ପଚାରିବ, ସାର୍, କୋଉଠିକି ଟ୍ରାନ୍ସଫର କରାଯିବ ନା ବାଲାନ୍ସ ସିଟ୍ ଲାଇବିଲିଟି ସାଇଡ୍ କୁ ଟ୍ରାନ୍ସଫର କରାଯିବ। ଆଉ ଯଦି ପ୍ରଫିଟ ବାହାରିଛି, ତାହେଲେ କ୍ୟାପିଟାଲ ସହିତ ପ୍ଲସ୍ ହବ। ଆଉ ଯଦି ଇଏ ବି ମଧ୍ୟ ବାଲାନ୍ସ ସିଟ୍ କୁ ଯିବ, ବାଲାନ୍ସ ସିଟ୍ ଲାଇବିଲିଟି ସାଇଡ୍ କୁ ଯିବ। ଯଦି ଲସ୍ ବାହାରିଛି, ତାହେଲେ କ୍ୟାପିଟାଲ ରୁ ଲେସ୍ ହବ। ବୁଝିଲା? କାରଣ ଲସ୍ ହେଲା ତ ଓନର ସେଠି ବିୟର କରିବ, ତ ସେଥିପାଇଁ କ୍ୟାପିଟାଲ ରୁ ଲେସ୍ ହବ। ଠିକ ଅଛି? ଆଉ ଯଦି ପ୍ରଫିଟ ହେଲା, ଓନର କ୍ୟାପିଟାଲ ପ୍ଲସ୍ ହବ, ତେଣୁ କ୍ୟାପିଟାଲ ମିଶିଯିବ ଆଉ। Is that clear? ତେଣୁ ଆଶା କରୁଛି ସମସ୍ତଙ୍କର ପ୍ରଫିଟ ଆଣ୍ଡ ଲସ୍ ଆକାଉଣ୍ଟ କଣ ସମସ୍ତଙ୍କ ଡାଉଟ କ୍ଲିୟର ହେଇଯାଇଥିବ। ଓକେ, ତ ଚାଲ ବର୍ତ୍ତମାନ ଆମେ ନେକ୍ସଟ ପାର୍ଟ ଷ୍ଟାର୍ଟ କରିବା। ଓକେ, ତ ଚାଲ ବର୍ତ୍ତମାନ ପିଲେ ଆମେ ନେକ୍ସଟ ପାର୍ଟ ଷ୍ଟାର୍ଟ କରିବା। ତ ନେକ୍ସଟ ପାର୍ଟ କଣ ଅଛି ଦେଖ। ତ ନେକ୍ସଟ ପାର୍ଟ ଅଛି ମୋର ପ୍ରଫିଟ ଆଉ ଲସ୍ ର ଫର୍ମାଟ ଟାକୁ ଟିକେ ବୁଝିବା। ତ ଦେଖ ପିଲେ, ପ୍ରଫିଟ ଆଣ୍ଡ ଲସ୍ ଆକାଉଣ୍ଟ ର ଯୋଉ ଫର୍ମାଟ ତମକୁ ଏଠି ଦିଆଯାଇଛି, ତ ତମେ ସେ ଫର୍ମାଟ ରେ ନବ କଣ? ତ ଫାର୍ଷ୍ଟ ଅଛି profit and loss account of। Of ରେ ଏଠି ମନେ ରଖ, ସବୁବେଳେ ନେମ୍ ଅଫ ପର୍ସନ ରଖିପାରିବ, ଠିକ ଅଛି, ଯୋଉ ପର୍ସନ ନ କରୁଥିବ ହେଲା, ଅଦରୱାଇଜ ତମର କମ୍ପାନୀର କି ଅର୍ଗାନାଇଜେସନ ନାଁ ରହିବ ହେଲା। For the year ending or year ended, ଠିକ ଅଛି, ଯାହା ଦେଇଥିବ କୋଶ୍ଚିନ୍। ସପୋଜ ଦେଲା 31, ଠିକ ଅଛି, ମନେ ରଖ, ସପୋଜ କୋଶ୍ଚିନ୍ ଦେଲା 31/12/2024, ତାହେଲେ ସେ ଲେଖିପାରିବ। ଯଦି କୋଶ୍ଚିନ୍ ଦେଲା 31/3/2025, ତାହେଲେ 2025 ଲେଖିବ। ଯୋଉ ଇୟର ଅନୁସାରେ ହେଇଥିବ, କ୍ୟାଲେଣ୍ଡରିଂ ଇୟର ହେଲେ କ୍ୟାଲେଣ୍ଡରିଂ ଇୟର, ଫିନାନ୍ସିଆଲ ଇୟର ହେଲେ ଫିନାନ୍ସିଆଲ ଇୟର ଅନୁସାରେ ରହିବ। ଏଥିରେ କାହାର କୌଣସି ସନ୍ଦେହ ହବାର ନାହିଁ। Is that clear? ତ ବର୍ତ୍ତମାନ ଚାଲ ଆମେ ବର୍ତ୍ତମାନ ବୁଝି ନବା ଆମ ଫର୍ମାଟରେ ଆମେ କଣ କଣ ନଉଛେ। ତ ଏପଟେ ଉପରେ ହେଡିଂ ଟା କଣ ଲେଖା ହବ, ସେଟା ମୁଁ ତମକୁ ସମ୍ପୂର୍ଣ୍ଣ କହିଦେବି। ତାପରେ ଏଠି ଦେଖ, ପ୍ରଫିଟ ଆଣ୍ଡ ଲସ୍ ଯେତେବେଳେ ଟି ସେପ୍ ରହିଲା, ତ ଏଟା ହେଲା ଡେବିଟ ପଟ, ଏଟା ହେଲା ମୋର କ୍ରେଡିଟ ସାଇଡ, ଠିକ ଅଛି। ତ ଡେବିଟ ପଟେ ଯୋଉ ଯୋଉ ଆମାଉଣ୍ଟ ଯିବ ମୁଁ କହିଛି, March, okay, 2024 ହେଇଗଲା କମ୍ପ୍ଲିଟ। ତାପରେ ଆମେ କଣ କରିବା ନା ଆମର, ଠିକ ଅଛି, ପ୍ରଫିଟ ଆଉ ଲସ୍ ଆକାଉଣ୍ଟ ପାଇଁ ତାର ଫର୍ମାଟଟା ଡ୍ର କରିବା। ଠିକ ଅଛି, ତ ଦେଖ, ଫର୍ମାଟ ଏଠି ମୁଁ ଡ୍ର କରୁଛି। ପ୍ରଥମେ ଟେବୁଲର ଅପ୍ ବାଲା ପକେଇଦେଲି, ତାପରେ ଡାଉନ ବାଲା ହେଇଗଲା। ତାପରେ ବର୍ତ୍ତମାନ କଣ କରିବା? ଆକୁ ନା ଟି ସେପ ରେ ଭାଗ କରିଦବା, ସେ ବି ହେଇଗଲା। ତାପରେ ଏଟାକୁ କଣ କରିଦବା ନା ଆମାଉଣ୍ଟ କଲମ କରିଦବା, ହେଇଗଲା। ଏପଟା ବି ସେମିତି ଆମାଉଣ୍ଟ କଲମ କରିଦବା। ଏପଟେ ଲେଖିଦବା କଣ ଉପରେ ଟପ ରେ ନା ଡେବିଟ ସାଇଡ। ଏପଟେ ଲେଖିଦବା ଆମେ କଣ ନା କ୍ରେଡିଟ ସାଇଡ। ଏପଟେ ତାହେଲେ ମୋର କଣ ରହିବ ନା ଆମାଉଣ୍ଟ ରହିବ। Is that clear? ଠିକ ଅଛି। ଏପଟେ ମୋର କଣ ରହିବ ନା ପର୍ଟିକୁଲାର୍ସ ରହିବ। ଏପଟେ ପୁଣି କଣ ରହିବ? ସେଇ ଆମାଉଣ୍ଟ ରହିବ। ଠିକ ଅଛି। ଏପଟେ କଣ ରହିବ ନା ପର୍ଟିକୁଲାର୍ସ ରହିବ। ହେଲା, ବୁଝିପାରିଲେ ନା କିଏ ବୁଝିପାରିଲାନି? କାହାର ଝିଲଝିଲ ହେଲା? କିଛି ଝିଲଝିଲ ହଉଛି କି? ମୁଁ ଆଶା କରୁଛି କାହାର କିଛି ଝିଲଝିଲ ହଉନଥିବ। ଯଦି କିଛି ଝିଲଝିଲ ହଉଛି, କୋଉ ଜାଗାରେ ହେଲା, କଣ ପାଇଁ ହେଲା, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଅ। ଓକେ, ତ ବର୍ତ୍ତମାନ ଚାଲ ଆମେ ଆମର ଯାହା ଡ୍ର କଲେ ସେଠି କୋଉଟା ଏକ୍ସପେନ୍ସେସ୍, କୋଉଟା ଇନକମ ସାଇଡ୍ ଯିବ, ସେମିତିରେ ପକେଇ ଚାଲିବା। ତ ପ୍ରଥମେ ଆମେ ଜାଣିଛେ ଗ୍ରସ୍ ପ୍ରଫିଟ ଆଗ ଦେଇଛି କ୍ୱେଶ୍ଚିନ୍ ଏଠି। ଠିକ ଅଛି, ତେଣୁ ଆଗେ ଆମେ କଣ କରିବା? ଗ୍ରସ୍ ପ୍ରଫିଟକୁ ନେଇଯିବା। ତେଣୁ ଗ୍ରସ୍ ପ୍ରଫିଟ ଏଠି ମୁଁ ପକେଇଦେଲି ଯେ ବାଇ, ଠିକ ଅଛି, ଜିପି ବ୍ରଟ୍ ଡାଉନ କେତେ ଟଙ୍କା ପିଲେ ନା 12,000 ଟଙ୍କା। ତେଣୁ ପକେଇଦେଲି 12,000 ଟଙ୍କା, କମ୍ପ୍ଲିଟ। ତାପରେ କଣ କରିବା? ନେକ୍ସଟ ଦେଖ, ନେକ୍ସଟ ଅଛି ସାଲାରୀ ଏକ୍ସପେନ୍ସେସ୍, ଇନକମ ଆଉ ନାହିଁ, ତେଣୁ ତାହେଲେ ଏକ୍ସପେନ୍ସେସ୍ ସାଇଡ ଫିଲ୍ କରି ଚାଲିବି। ହେଲା, ତ ପିଲେ, ତମକୁ ଯୋଉଟା ସୁବିଧା ହବ ତମେ ସେଇ ଅନୁସାରେ ପକେଇ ପାରିବ। ତମେ କହିବ ଯେ ନାଇଁ ସାର୍, ଆମକୁ କଣଟା ସୁବିଧା ହବ ଆପଣ କୁହନ୍ତୁ। ତାହେଲେ ସୁବିଧା ଅନୁସାରେ ଦେଖିବ, ଆଗ ଏକ୍ସପେନ୍ସେସ୍ ଯାହା ଯାହା ଥିବ ଏକ୍ସପେନ୍ସେସ୍ ପକେଇଦବ। ଠିକ ଅଛି, ଆଗ କ୍ୱେଶ୍ଚିନ୍ ଟାକୁ ପଢିଦବ। କ୍ୱେଶ୍ଚିନ୍ ଟା ପଢିଦେଲା ପରେ କେତେଟା ଏକ୍ସପେନ୍ସେସ୍, କେତେଟା ଇନକମ ଦେଇଛି ତାକୁ ନୋଟେଡ କରିନେଲ। ତ ସେ ଅନୁସାରେ ଆଗ ଏକ୍ସପେନ୍ସେସ୍ କି ଆଗ ଇନକମ ପକେଇକି ଯୋଉଟା ଜଲ୍ଦି ହେଇପାରିବ ସେଇଟା ସେ ଅନୁସାରେ ପକେଇବ। ଠିକ ଅଛି, ତେଣୁ ମୁଁ ଏଠି ସେ ଅନୁସାରେ ପକେଇଲି ଯେ ସାଲାରୀ ଆଗ ଅଛି। ତାପରେ ମୁଁ ସାଲାରୀଟା ଆଗ ନେଇଗଲି। ତ ସାଲାରୀ କେତେ ଟଙ୍କା ଅଛି ମୋର ନା 8,000 ଟଙ୍କା ଅଛି। ଠିକ ଅଛି, ଓକେ, ସାଲାରୀ କେତେ ଅଛି ପିଲେ ମୋର? 8,000 ଟଙ୍କା ଅଛି, ତେଣୁ 8,000 ନେଇଗଲି। ହେଲା, ତାପରେ ତ କ୍ୟାରେଜ ଯିବନି ଲେଖିଛି, କ୍ୟାରେଜ ଆଉଟୱାର୍ଡ ଯିବ। ତେଣୁ ସେ ଲେଖିଦେବି ଟୁ କ୍ୟାରେଜ, ଠିକ ଅଛି, ଟୁ କ୍ୟାରେଜ, ଓକେ, ଆଉଟୱାର୍ଡ। ତ ଆଉଟୱାର୍ଡ ପିଲେ କେତେ ଟଙ୍କା ନା 2,000 ଟଙ୍କା, 2,000 ଲେଖିଦେଲି, କମ୍ପ୍ଲିଟ, ବୁଝିଗଲା। ତାପରେ ଦେଖ କଣ ଅଛି ନା କ୍ୟାରେଜ ଗଲା, ତାପରେ ବ୍ୟାଡ ଡେପ୍ଟ ଅଛି, ତେଣୁ ଲେଖିଦେବା ସେ ଟୁ ବ୍ୟାଡ ଡେପ୍ଟ। ଠିକ ଅଛି, ତ ବ୍ୟାଡ ଡେପ୍ଟ କେତେ ଟଙ୍କା ପିଲେ ଅଛି ନା ବ୍ୟାଡ ଡେପ୍ଟ ଅଛି ତମର 1,000 ଟଙ୍କା। ତ ପକେଇ ଦିଅ ଏଠି 1,000 ଟଙ୍କା, କମ୍ପ୍ଲିଟ, ବୁଝିଗଲା। ତାପରେ ଦେଖ ଆଉ କିଛି ଏକ୍ସପେନ୍ସେସ୍ ଅଛି କି? ୱେଜେସ୍ ତ ଯିବନି, ଛାଡ଼ିଦିଅ। ତାପରେ ଯେ ଅଛି କାର୍ଟେଜ ଆଉଟୱାର୍ଡ, ତ କାର୍ଟେଜ ଆଉଟୱାର୍ଡ ଯିବ, ତମେ ପକେଇ ଦିଅ ଟୁ କାର୍ଟେଜ ଆଉଟୱାର୍ଡ କେତେ ପିଲେ ନା 5,000 ଟଙ୍କା, 5,000 ଟଙ୍କା ପକେଇଦେଲି, କମ୍ପ୍ଲିଟ। ଆଉ କଣ ଅଛି ଦେଖିଦବା, ଆଉ କଣ? ଆଉ ଡେପ୍ରିସିଏସନ ଅଛି, ପକା ଏଠି ଡେପ୍ରିସିଏସନ ପୁଣି ଟୁ ଡେପ୍ରିସିଏସନ କେତେ ଟଙ୍କା ପିଲେ ନା 2,000, 2,000, କମ୍ପ୍ଲିଟ ହେଇଗଲା। ତ ଏପଟେ ଚାଲ କ୍ରେଡିଟ ସାଇଡ କମ୍ପ୍ଲିଟ କରିଦେବା। ତ କ୍ରେଡିଟ ସାଇଡ ଗ୍ରସ୍ ପ୍ରଫିଟ ପଡିଯାଇଛି, ଇନକମ କେବଳ ଦିଟା ଅଛି, ଗୋଟେ ହେଲା କମିଶନ ରିସିଭ୍ଡ ହେଇଛି, ଆଉ ଗୋଟେ କଣ ଅଛି? ଇଣ୍ଟରେଷ୍ଟ ରିସିଭ୍ଡ ହେଇଛି। ତ ସେଇ ଦିଟାକୁ ପକେଇଦବା। ତ ଫାର୍ଷ୍ଟ ଆସିଲା ତମର କଣ ନା ବାଇ କମିଶନ ରିସିଭ୍ଡ। ତ କେତେ ଟଙ୍କା ମୋର କମିଶନ ରିସିଭ୍ଡ ହେଇଛି? 3,000। ତେଣୁ ମୁଁ ଏଠି ପକେଇଦେଲି 3,000। ତାପରେ ବାଇ ଇଣ୍ଟରେଷ୍ଟ ରିସିଭ୍ଡ, ତ ଇଣ୍ଟରେଷ୍ଟ ରିସିଭ୍ଡ ହେଇଛି କେତେ ଟଙ୍କା ନା 1,000, 1,000 ପକେଇଦେଲି, କମ୍ପ୍ଲିଟ। ତ ଯାହା ଯାହା କ୍ୱେଶ୍ଚିନ୍ ଥିଲା ମୋର କମ୍ପ୍ଲିଟ ହେଇଗଲା। ତ ବର୍ତ୍ତମାନ ଆମେ ଟୋଟାଲ କରିବା। ଦେଖ, ଯଦି ଟୋଟାଲ କରୁଛି, କ୍ରେଡିଟ ସାଇଡ ହଉଛି ମୋର କେତେ ନା 12 3 15 1 16,000 ଟଙ୍କା। ଡେବିଟ ସାଇଡ ମୋର କେତେ ହଉଛି ଦେଖ ନା 8 2 10, 5 15 3 18,000 ହଉଛି। ତା ମାନେ ଏଠି ଦେଖ ଏକ୍ସପେନ୍ସେସ୍ ଟା ତମର କଣ ହେଲା? ଅଧିକା ହେଲା। ଠିକ ଅଛି, ତ ସେଇ ଅନୁସାରେ ମୋର ଏଠି ତାହେଲେ କଣ ବାହାରିବ ପିଲେ ନା ଲସ୍ ବାହାରିବ। ହେଲା, ତେଣୁ ସେ ଅନୁସାରେ ମୁଁ ଏଠି ଟୋଟାଲ କରିଦେଲି। ଓକେ, ତ ଟୋଟାଲ କରିଦେଲେ ଇଏ ବି ହବ 18,000, କମ୍ପ୍ଲିଟ। ଇଏ 18, ଇଏ 18 କମ୍ପ୍ଲିଟ ହେଇଗଲା। କିନ୍ତୁ ସର୍ଟେଜଟା ମୋର କ୍ରେଡିଟ ସାଇଡ ପଟେ ଅଛି, ତ ମୁଁ ଏଠି ଲେଖିବି କଣ? ବାଇ ଜିପି। ଓକେ, ତ by gross profit, sorry, by net loss, sorry, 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 my mistake. ତ ନେକ୍ସଟ ବର୍ତ୍ତମାନ କଣ କରିବା? ତୁଳନା କରିବା ଅନୁସାରେ ଆମେ ଜାଣିଲେ ଯେ ମୋର ଲସ୍ ହଉଛି, ତେଣୁ ବାଇ ନେଟ୍ ଲସ୍। ଓକେ, ତ ନେଟ୍ ଲସ୍ କେତେ ଟଙ୍କା ହେଲା ତାହେଲେ? ଇଏ ହେଲା ତମର ଟୋଟାଲ 18, ଇଏ ହଉଛି 16। ତେଣୁ ନେଟ୍ ଲସ୍ ମୋର କେତେ ହେଲା ପିଲେ ନା 2,000 ଟଙ୍କା। ଠିକ ଅଛି, କେତେ ଟଙ୍କା? 2,000 ଟଙ୍କା। ଯଦି ନ ବୁଝି ହଉଛି ଡାଉଟଟା, ଆଉଥରେ ମିଶେଇକି ଦେଖିପାରିବ। କାରଣ ଦେଖ, ଡେବିଟ ସାଇଡ ପଟେ ହଉଛି 8 2 10, 5 15 3 18,000। ଏପଟେ ତାହେଲେ କେତେ ହଉଛି ନା 15 16। ଡିଫରେନ୍ସିଏସନ ଆସିଲା 2,000 ର, ଯୋଉଥିରେ କି ଏକ୍ସପେନ୍ସେସ୍ ଅଧିକା ଅଛି, ତ ସେଥିପାଇଁ ମୋର ନେଟ୍ ଲସ୍ ଦେଖେଇଲା 2,000। ଓକେ, କମ୍ପ୍ଲିଟ। ତେଣୁ ଆଶା କରୁଛି ସମସ୍ତଙ୍କର ପ୍ରଫିଟ ଆଉ ଲସ୍ ଆକାଉଣ୍ଟ କେମିତି ବନାଯାଏ ତାର ଡାଉଟ କ୍ଲିୟର ହେଇଯାଇଥିବ। ଓକେ, ତ ଇଏ ଥିଲା ସିମ୍ପଲ, ଆମେ ବନେଇ ନେଲେ ନା ନାଇଁ? କିନ୍ତୁ ଆମକୁ ଯୋଉ କ୍ୱେଶ୍ଚିନ୍ ଟା ଦିଆଯାଇଥାଏ ସବୁବେଳେ ଟ୍ରେଡିଂ ସହିତ ପ୍ରଫିଟ ଆଉ ଲସ୍ ଆକାଉଣ୍ଟ ମିଶେଇକି ବନେଇବାକୁ ପଡିଥାଏ। ହେଲା, ବୁଝିପାରିଲ? ଟ୍ରେଡିଂ ଆଉ ପିଏଲ କୁ କଣ କରିଥାଏ? ମିଶେଇକି ବନେଇବା ପାଇଁ ପଡିଥାଏ। ହେଲା, ତ ବର୍ତ୍ତମାନ ଚାଲ ମିଶେଇକି କେମିତି ବନେଇବା ସେଇଟା ଆମେ ଦେଖିବା। ଓକେ, ତ ଚାଲ, ବର୍ତ୍ତମାନ ତମ ପାଖକୁ କ୍ୱେଶ୍ଚିନ୍ ଆସି ପହଞ୍ଚିଲା କି Trial balance, prepare a trading account and profit loss account for the year ending 31st March 2025 in the book of Mr. Bros. Okay, ତ ସିଏ କହିଲା ଯେ ତମକୁ ଗୋଟେ ଟ୍ରାଏଲ ବାଲାନ୍ସ ଦିଆଯାଇଛି, ବର୍ତ୍ତମାନ ଟ୍ରେଡିଂ ଆଉ ପ୍ରଫିଟ ଲସ୍ ଆକାଉଣ୍ଟ ପ୍ରିପେୟାର କର। କୋଉ ପର୍ଯ୍ୟନ୍ତ ନା ଏଣ୍ଡିଂ 31st March 2025 ପର୍ଯ୍ୟନ୍ତ ହେଲା। ତ କାହା ବହିରେ ତମେ କରିବ ନା ମିଷ୍ଟର ବ୍ରୋସଙ୍କ ବହିରେ କରିବ। ତ ମନେ ରଖ, ଯେତେବେଳେ ତମେ ଯାହା ବହିରେ ବି ଖର୍ଚ୍ଚ କର ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ଆଜ ଏ ଥିଙ୍ଗ ଅନୁସାରେ ଆମାଉଣ୍ଟଟା ସଠିକ ପକେଇବା ନିହାତି ଦରକାର ହେଲା। ତାହେଲେ ଦେଖିନବା ଏଠି ଆଗ, ମୁଁ ଯେହେତୁ ଟ୍ରେଡିଂ ଆକାଉଣ୍ଟ କରିବି ତ ଆଗ ଡାଇରେକ୍ଟ ଏକ୍ସପେନ୍ସେସ୍ ବାଛି ଦଉଛି ଆଉ ଡାଇରେକ୍ଟ ଇନକମ୍ ବାଛି ଦଉଛି। ତାପରେ ମୁଁ କଣ କରିବି ନା ଆଉ ଯାହା ବଳିଯିବ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ହେଇଯିବ, ନହେଲେ ଏଟା ସାଇଡରେ ଲେଖି ଦେଇପାରିବି କୋଉଟା ଡାଇରେକ୍ଟ କୋଉଟା ଇନଡାଇରେକ୍ଟ। ଦେଖ, ପରଚେଜ, ତ ପରଚେଜଟା ଏଠି ମୋର କଣ ଯିବ ନା ଡାଇରେକ୍ଟ ଏକ୍ସପେନ୍ସେସ୍ ଯିବ। ରିଟର୍ନ ଇନୱାର୍ଡ ଅଛି, ତ ସମସ୍ତଙ୍କର କନଫ୍ୟୁଜନ ଏଇ ଇନୱାର୍ଡ ରେ। ତ ମୁଁ କହିଥିଲି ଯେ ଯୋଉଠି ଇନୱାର୍ଡ ଦେଇଛି ମାନେ that is sales return, ଆଉ ଆଉଟ ମାନେ ତମର ଜିନିଷଟା ଆଉଟ ହବ, ସେଥିପାଇଁ ପରଚେଜ ରିଟର୍ନ। ଓକେ, ତ ସେ ଅନୁସାରେ ମନେ ରଖିବ। ତେଣୁ ରିଟର୍ନ ଇନୱାର୍ଡ ଇଏ ବି ଡାଇରେକ୍ଟ ଏକ୍ସପେନ୍ସେସ୍ ହିସାବରେ ଯିବ। କ୍ୟାରେଜ ଇନୱାର୍ଡ ଇଏ ବି ଡାଇରେକ୍ଟ ଏକ୍ସପେନ୍ସେସ୍, ଇଏ ନୁହଁ, ଏଟା ଇନଡାଇରେକ୍ଟ ଏକ୍ସପେନ୍ସେସ୍। ବିଲ୍ଡିଂ ତ ଯିବନି, କ୍ୟାଶ ତ ଯିବନି, ଅଫିସ ରେଣ୍ଟ, ଅଫିସ ରେଣ୍ଟ ମଧ୍ୟ ଇନଡାଇରେକ୍ଟ ଏକ୍ସପେନ୍ସେସ୍, ସାଲାରୀ ମଧ୍ୟ ଇନଡାଇରେକ୍ଟ ଏକ୍ସପେନ୍ସେସ୍, ୱେଜେସ୍ ଆଣ୍ଡ salary ନୁହଁ, ଚକି ମାରିଦିଅ। ଫ୍ରେଟ୍ ଆଉଟୱାର୍ଡ, ତେଣୁ ଫ୍ରେଟ୍ ଆଉଟୱାର୍ଡ ମଧ୍ୟ ତମର କଣ ଅଟେ ପିଲେ ନା ଆଜ ଏ ଥିଙ୍ଗ ଅନୁସାରେ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଅଟେ। ତାପରେ ଫ୍ୟାକ୍ଟ୍ରି ରେଣ୍ଟ, ଫ୍ୟାକ୍ଟ୍ରି ରେଣ୍ଟ ଲାଗିଲା ମାନେ direct expenses. Royalty on production, production ଟାଇମରେ ରୟାଲିଟି ପେମେଣ୍ଟ ହେଲା, ତେଣୁ ଆର ଭ୍ୟାଲୁଟା ତମର ସେ ଅନୁସାରେ କଣ ରହିବ, ବଢିକି ରହିବ। ଓକେ, ତେଣୁ ରୟାଲିଟି ଅନ୍ ପ୍ରଡକ୍ସନ ଏଟା ଯିବ ମୋର କଣ ନା ଡାଇରେକ୍ଟ ଏକ୍ସପେନ୍ସେସ୍ ହେଲା। ତାପରେ ଇଣ୍ଟରେଷ୍ଟ ପେଡ୍, ଇଣ୍ଟରେଷ୍ଟ ପେଡ୍ କଲା ତ ସେ ବି ସେଇ ଏକ୍ସପେନ୍ସେସ୍ ଅନୁସାରେ ଗଲା, ଠିକ ଅଛି। ଆଡଭର୍ଟାଇଜମେଣ୍ଟ କଲା ତ ଆଡଭର୍ଟାଇଜମେଣ୍ଟ ବି ଗଲା, ଠିକ ଅଛି। ତେଣୁ ଏଇ ଜିନିଷଟା ରହୁଛି ଆଜ ଏ ସ୍ପେସିଫିକ ଥିଙ୍ଗ ଉପରେ କୋଉଟା ଡାଇରେକ୍ଟ କୋଉଟା ଇନଡାଇରେକ୍ଟ ଚିହ୍ନିବା ପାଇଁ ହେଲା। ତ ଇଏ ଥିଲା ମୋର ଡେବିଟ୍ ସାଇଡ୍ ବାଲାନ୍ସଟା ମୁଁ କହିଲି। ବର୍ତ୍ତମାନ କ୍ରେଡିଟ୍ ସାଇଡ୍ ବାଲାନ୍ସକୁ ଯିବା, କାରଣ ଏଠି ଯୋଉ ଇଣ୍ଟରେଷ୍ଟ ପେଡ୍ କୁହାଗଲା ଏଟା ତମର ଇନଡାଇରେକ୍ଟ ଏକ୍ସପେନ୍ସ ହିସାବରେ ଯିବ, ଆଡଭର୍ଟାଇଜମେଣ୍ଟ ମଧ୍ୟ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ହିସାବରେ ଯିବ। ଓକେ, ତ କ୍ରେଡିଟ୍ ପଟେ ଯୋଉ ବାଲାନ୍ସ ଅଛି, ଫାର୍ଷ୍ଟ ଆସିଲା ସେଲ୍, ସେଲ୍ ହେଲା 1,60,000। ରିଟର୍ନ ଆଉଟୱାର୍ଡ, ଓକେ, ଇନୱାର୍ଡ ଲାଗିଲେ ସେଲ୍, ଆଉଟୱାର୍ଡ ଲାଗିଲେ ପିଲେ କଣ ନା ପରଚେଜ ର ହେଲା। ତେଣୁ କେତେ ଅଛି ରିଟର୍ନ ଆଉଟୱାର୍ଡ? 5,000, 5,000। କ୍ୟାପିଟାଲ ଲକ୍ଷେ, ଡିଭିଡେଣ୍ଡ 2,000, ଡିସକାଉଣ୍ଟ 2,000 ହେଲା। ତା ମାନେ ଏଠି ମନେ ରଖ, ଡିଭିଡେଣ୍ଡ କ୍ୟାପିଟାଲ ତ ମୋର ଯିବନି, ଠିକ ଅଛି, ଡିଭିଡେଣ୍ଡ ମୋର ଯିବ, ଡିସକାଉଣ୍ଟ ତମର ଯିବ, ଆଉ ତା ସହିତ ସେଲ୍ ତ ଯିବନି କି ରିଟର୍ନ ଆଉଟୱାର୍ଡ ଯିବନି। ତ ଏତିକି ଜିନିଷକୁ ଆମେ ବର୍ତ୍ତମାନ ନେଇକି ଯାହା ଯାହା ଡାଇରେକ୍ଟ ଯାହା ଯାହା ଇନଡାଇରେକ୍ଟ ତ ସେଟା ସମ୍ପୂର୍ଣ୍ଣ ଆମେ ବୁଝିନେଲେ। ତ ବର୍ତ୍ତମାନ ଚାଲ ଆମେ ତାର ସଲ୍ୟୁସନ କରିବା ହେଲା। ତ ଚାଲ ନେକ୍ସଟ ଆମର ସଲ୍ୟୁସନ କରିବା। ତା ପୂର୍ବରୁ ଏଠି ଆଉ ଗୋଟେ ଜିନିଷ ଦେଖିନିଅ, କ୍ଲୋଜିଂ ଷ୍ଟକ୍ ତମକୁ ଦେଇଛି କେତେ? 7500, 7500 ବି ୟୁଜ କରିବ। ଓକେ, ଚାଲ ଷ୍ଟାର୍ଟ କରିବା ପ୍ରୋବ୍ଲେମ। ତ ବର୍ତ୍ତମାନ ଆମେ ଯଦି ପ୍ରୋବ୍ଲେମକୁ ଷ୍ଟାର୍ଟ କରିବା, ତାହେଲେ ପ୍ରୋବ୍ଲେମର ଉପରେ ଆମେ ତାହେଲେ ଲେଖିବା କଣ ପିଲେ ନା ଯୋଉ ଜିନିଷଟି ଏଠି ମେନସନ କରାଯାଇଛି, ତ ମେନସନରେ ଲେଖାଯାଇଛି କଣ ନା ଦେଖ ନା trading and profit loss account of Mr. Bros for the year ended 31st March 2025 ରେ କରାହେଲା ହେଲା। ତ ସେ ଅନୁସାରେ ଆମକୁ ଡେବିଟ୍ କ୍ରେଡିଟ୍ କଣ କଣ ଆମାଉଣ୍ଟ କୋଉଠି ଯିବ ସେଟାକୁ ପକେଇବାକୁ ପଡିବ। ତ ଚାଲ ବର୍ତ୍ତମାନ ଆମେ ପକେଇବା। ତ ପକେଇବା ପାଇଁ ହେଲେ ଆଗ ଫର୍ମାଟ ଦରକାର। ତ ଫର୍ମାଟ ଅନୁସାରେ ଦେଖ ଏଠି ଲେଖାଯାଇଛି ତମର କୋଉ ପଟେ ଡେବିଟ୍ ରହିବ, କୋଉ ପଟେ କ୍ରେଡିଟ୍ ରହିବ, ଠିକ ଅଛି। ସେ ଅନୁସାରେ ପର୍ଟିକୁଲାର ଆସିଗଲା, ଆମାଉଣ୍ଟ ଆସିଗଲା, ପର୍ଟିକୁଲାର ଆମାଉଣ୍ଟ ଆସିଗଲା। ଓକେ, ତ ତାପରେ ଆମ ଟେବୁଲ ଟାଣିଦବା, ଟେବୁଲ ବି ଟଣା ହେଇଗଲା। ତାପରେ କାମ ହଉଛି କୋଶ୍ଚିନ୍। ତ ଦେଖ କୋଶ୍ଚିନ୍ ବି ଆସିଗଲା। ତ କୋଶ୍ଚିନ୍ ଯୋଉ ଜିନିଷଟା ଆସିଛି, ପ୍ରଥମେ ଡେବିଟ୍ ବାଲାନ୍ସ ଆସିଲା, କ୍ରେଡିଟ୍ ବାଲାନ୍ସ ଆସିଲା, କିନ୍ତୁ ଏଠି ଯୋଉ ଆଇଟମ ଗୁଡାକ ଦେଖିଛି purchase, return inward, carriage inward, wages, factory rent, royalty on production, sale, return outward, they all are the, ଠିକ ଅଛି, ତମର ଯେତିକି ବି ହେଇଛି ତ କିଛି ତମର ଏକ୍ସପେନ୍ସେସ୍ ହିସାବରେ ହେଇଛି, କିଛି ତମର ରିଟର୍ନ ହିସାବରେ ହେଇଛି ହେଲା। ତେଣୁ ସେ ଅନୁସାରେ ଆମେ ନବା। ଓକେ, ତେଣୁ ମୁଁ ପରଚେଜ ଅଲରେଡି କହିକି ଆସିଥିଲି କଣ ହବ, ରିଟର୍ନଟା କଣ ହବ କହିକି ଆସିଥିଲି, କ୍ୟାରେଜ ଇନୱାର୍ଡ କଣ ହବ, ସବୁ ଜିନିଷ କହିଛି। ତ ସେ ଅନୁସାରେ ଆମେ ପ୍ରୋବ୍ଲେମ କରିବା। ଓକେ, ତ ପ୍ରୋବ୍ଲେମ ତ ଓପନିଂ ଷ୍ଟକ୍ ନାହିଁ, ତାକୁ ଛାଡ଼ିଦବା। ତ ଯାହା ଦେଇଛି ତାକୁ ନେଇକି ଆମେ କରିବା। ତେଣୁ ପ୍ରଥମେ ଆମର ଆସିବ କଣ ତାହେଲେ ନା ବାଇ ପରଚେଜ ଆସିବ। ଓକେ, କଣ ଆସିବ? ବାଇ ପରଚେଜ। କିନ୍ତୁ ପରଚେଜ ଆସିଲେ ମୋର ଏଠି ଦେଖ ଗୋଟେ ଅଛି ରିଟର୍ନ ଆଉଟୱାର୍ଡ କେତେ? 5,000। ରିଟର୍ନ ଆଉଟୱାର୍ଡ ଦେଲା 5,000, ତାହେଲେ ମାଇନସ ହବ। ତେଣୁ ଏଠି ଲେଖିବ ବାଇ ପରଚେଜ ହଉଛି କେତେ ନା 55,000, ଠିକ ଅଛି। ତାପରେ ଏଠି ତମେ ଲେଖିବ ପିଲେ କଣ ନା ଲେସ୍ ହେଲା ରିଟର୍ନ, ଠିକ ଅଛି। ତ ରିଟର୍ନ କେତେ ଟଙ୍କା ଲେସ୍ ହେଲା ନା 5,000। ତ 5,000 ଲେସ୍ ହେଲେ ମୋର ଭ୍ୟାଲୁ ରହିଲା ପିଲେ କେତେ ନା 50,000 ଟଙ୍କା। କମ୍ପ୍ଲିଟ, ବୁଝିଲା? ହଁ, ତ ଏଇ ଯୋଉ 50,000 ଟଙ୍କାଟା ରହିଲା ତ ଏଇଟା ଏଠି ରହିବ ନା, ଠିକ ଅଛି। ତ ଡାଇରେକ୍ଟ ଏଟା କୋଉଠିକି ଆସିବ ନା ତମର ଆଉଟର କଲମକୁ ଆସିବ। କୋଉ କଲମକୁ ଆସିବ ପିଲେ ନା ଆଉଟର କଲମକୁ ଆସିବ। ଇନର କଲମରେ କିଛି ହବ ନାହିଁ, କେବଳ ତମେ ଫେଡି ପାରିବ, ମିଶେଇ ପାରିବ, ସେଇଟା ଦେଖେଇ ପାରିବ। ଭ୍ୟାଲୁଟା ଯାହା ବାହାରିବ ସେଟା ଆଉଟର କଲମକୁ ଯିବ ହେଲା, ମନେ ରହିଲା। ତାପରେ ପରଚେଜ ସରିଗଲା। ନେକ୍ସଟ ଦେଖ କଣ ଅଛି, କ୍ୟାରେଜ। ତ କ୍ୟାରେଜ ପକାଅ, ଏଠି ଲେଖିବ ସେ ଟୁ କ୍ୟାରେଜ, ଠିକ ଅଛି। କଣ ଅଛି ନା ଇନୱାର୍ଡ। ତ କ୍ୟାରେଜ ଇନୱାର୍ଡ କେତେ ଟଙ୍କା ନା 2,000 ଟଙ୍କା ହେଲା। ତାପରେ କଣ ଅଛି ଦେଖ ନା ୱେଜେସ୍ ଆଣ୍ଡ ସାଲାରିଜ। ତ ପକାଅ ଏଠି ଟୁ ୱେଜେସ୍ ଆଣ୍ଡ ସାଲାରିଜ କେତେ ନା 2,000 ହେଲା। ତାପରେ କଣ ଅଛି ଦେଖ, ତାପରେ କଣ ଅଛି, ତାପରେ କଣ ଅଛି, ୱେଜେସ୍ ଆଣ୍ଡ ସାଲାରୀ ପଳେଇଲା। ତାପରେ ଫ୍ୟାକ୍ଟ୍ରି ରେଣ୍ଟ, ତ ଟୁ Factory rent. ତ ଟୁ ଫ୍ୟାକ୍ଟ୍ରି ରେଣ୍ଟ ହେଲା କେତେ ଟଙ୍କା ନା 2000, ତମେ 2000 ପକାଅ। ବୁଝିଲା ନା କାହାର ବୁଝିଲାନି? ତାପରେ ନେକ୍ସଟ ଆଉ କଣ ଅଛି ନା ରୟାଲିଟି ଅନ୍ ପ୍ରଡକ୍ସନ ପକାଅ। Royalty on production, to royalty on production. Royalty on production କେତେ ପିଲେ ନା 5000 ହେଲା। ତ ଏତକ ହେଲା ତମର କଣ ନା ଯାହା ଯାହା ଏକ୍ସପେନ୍ସେସ୍ ରେ ଯିବ। ପ୍ରଥମେ ଆମେ ପରଚେଜ ନେଲେ, ପରଚେଜ ରୁ ରିଟର୍ନ ଆଉଟୱାର୍ଡ ମାଇନସ କଲେ, ଠିକ ଅଛି। ତାପରେ କଣ ନବା ନା କ୍ୟାରେଜ ଇନୱାର୍ଡ। ତ କ୍ୟାରେଜ ଇନୱାର୍ଡ ଯାଇଛି, ଠିକ ଅଛି। ୱେଜେସ୍ ଆଣ୍ଡ ସାଲାରୀ ଯାଇଛି, ଫ୍ୟାକ୍ଟ୍ରି ରେଣ୍ଟ ଗଲା, ରୟାଲିଟି ଅନ୍ ପ୍ରଡକ୍ସନ ଗଲା, କ୍ରେଡିଟ ବାଲାନ୍ସ ସେଲ୍। ଓକେ, ତ ସେଲ୍ କୁ ବର୍ତ୍ତମାନ ପକେଇବା। ତ ଦେଖ, ଏଠି ଲେଖିବି ତାହେଲେ କଣ ନା ବାଇ ସେଲ୍ସ। ତ ସେଲ୍ ର ଭ୍ୟାଲୁ ହଉଛି ବୋଲେ କେତେ ନା 1,60,000। ତ 1,60,000 ଟା ମୋର ଇନର କଲମରେ ଲେଖା ହବ। ତା ଦେହରୁ ବର୍ତ୍ତମାନ ମୁଁ ଲେସ୍ କରିବି, ଠିକ ଅଛି। ତ ତା ଦେହରୁ ଲେସ୍ କେତେ ଟଙ୍କା କରିବି ନା ଯେତିକି ହିସାବରେ ଯେତିକି ରିଟର୍ନ ଆସିବ ସେତିକି ଟଙ୍କା ମୁଁ ଏଠି ଲେସ୍ କରିପାରିବି, ହେଲା। ତେଣୁ ରିଟର୍ନ କେତେ ଆସିଛି ଦେଖ ଏଠି ନା 10,000 ଟଙ୍କା, 10,000 ଟଙ୍କା ରିଟର୍ନ ହବ। ଏଠି ମୁଁ ସେ ଲେଖିବି ଲେସ୍ ରିଟର୍ନ କେତେ ନା 10,000। ତ 10,000 ହେଲେ ଭ୍ୟାଲୁ ହେଲା କେତେ ନା 1,50,000। ଟିକେ ଆଉ ଟିକେ ଦେଖିଦବା ଆଉ କଣ ଅଛି କି, ଯଦି ନାହିଁ ତାହେଲେ ଡାଇରେକ୍ଟ ଆଉଟର କଲମକୁ ଟ୍ରାନ୍ସଫର କରିବ, ହେଲା। ବୁଝିପାରିଲେ କଣ କହିଲି? ତ ଯଦି ନାହିଁ ତାହେଲେ ଆମେ କଣ କରିବା ଏଟାକୁ ନା ଆଉଟର କଲମକୁ ଡାଇରେକ୍ଟ ଏଠି କଣ କରିପାରିବା, ଟ୍ରାନ୍ସଫର କରିପାରିବା। ତେଣୁ ଦେଖ, ମୁଁ ଏଠି ଡାଇରେକ୍ଟ ଟ୍ରାନ୍ସଫର କରିଦଉଛି, ହେଲା। ତ ଡାଇରେକ୍ଟ ଟ୍ରାନ୍ସଫର କରିଦେଇକି ଦେଖ, ତାହେଲେ ଆଜି ଥିଙ୍ଗ ଅନୁସାରେ ଏଠି ସେଲ୍ ମାଇନସ କଲେ ଆମେ 1,60,000ରୁ 10,000 ରିଟର୍ନ ମାଇନସ କଲେ କେତେ ହେଲା? 1,50,000 ହେଲା। କମ୍ପ୍ଲିଟ। ବୁଝିଲା ନା କାହାର ବୁଝିଲାନି? ନେକ୍ସଟ ହଉଛି କଣ ନା ବାଇ, ଓକେ, ଆଉ ତ କିଛି ନାହିଁ। ତ ଆଉ ନଥିଲେ କଣ ଅଛି? କ୍ଲୋଜିଂ ଷ୍ଟକ୍ ଅଛି, ହେଲା। ତ କ୍ଲୋଜିଂ ଷ୍ଟକ୍ କେତେ ଅଛି ନା ଦେଖ, 7500 ଟଙ୍କା କ୍ଲୋଜିଂ ଷ୍ଟକ୍ ଅଛି, ହେଲା। କେତେ ଟଙ୍କା ଅଛି? 7500 ଟଙ୍କା କ୍ଲୋଜିଂ ଷ୍ଟକ୍ ଅଛି। ଓକେ, ତ ଚାଲ ବର୍ତ୍ତମାନ ଆମେ ବାହାର କରିବା ଭ୍ୟାଲୁ। ତ ଭ୍ୟାଲୁ କେତେ ହଉଛି ଦେଖିଦବା। ତ ଦେଖ, ଏଟା ଟୋଟାଲ କରିଦବା, ଏଟା ଏପଟେ ଟୋଟାଲ କରିଦବା, ହେଲା। ତ ଟୋଟାଲ କରିଦେଲେ ଦେଖ, ଇଏ ହେଇଯିବ ତମର କେତେ ନା 1,57,500 ଟଙ୍କା, ଠିକ ଅଛି। ତ ଏପଟ ସାଇଡ କେତେ ହଉଛି ଦେଖିଦିଅ। ଏପଟ ସାଇଡ ଲକ୍ଷେ ଦେଖା ପାଉନି କିଛି। ଇଏ ବି ହବ କେତେ ନା 1,57,500 ଟଙ୍କା, ଠିକ ଅଛି। ତାପରେ ଆମେ କଣ କରିବା ନା ବାଲାନ୍ସିଂ କରିବା। ଦେଖ, ବାଲାନ୍ସିଂ କଲେ କଣ ହଉଛି? ମିଶା ଇଏ କେତେ ହଉଛି ନା ଇଏ ଟୋଟାଲ ହେଲା 56, 56, 5, 5, 11, 61, 61,000। ବୁଝିଲା ପିଲେ ନା କାହାର ବୁଝିଲେନି? ତ ବର୍ତ୍ତମାନ ତମେ ଏଠି କଣ କରିବ ନା ମାଇନସ କରିବ। ତ ମାଇନସ କରିବା ଚାଲ। ଦେଖ, କେତେ କହିଲି ନା 1,57,500, ଏପଟେ ବାହାରିଲା କେତେ? 61,000, ହେଲା। 61,000 ମାଇନସ କରିବା। ମାଇନସ କଲେ ଇଏ ହେଲା 500, 7ରୁ 1 ଗଲେ 6, ଠିକ ଅଛି, 15, 15ରୁ 6 ଗଲେ, ହେଲା, 15ରୁ 6 ଗଲେ 9, 9 6 15। ତେଣୁ ଭ୍ୟାଲୁ ହେଇଗଲା ମୋର କେତେ ନା ଆଜ ଏ ମନିଟାରୀ ଥିଙ୍ଗ ଅନୁସାରେ ନା 96,000, ଠିକ ଅଛି। କେତେ? 96,500 ଟଙ୍କା ହେଲା, ଯୋଉଟାକୁ ମୋର ଟୁ ଜିପି। ଓକେ, 96,500 ଟଙ୍କା ହେଲା। ତ ବର୍ତ୍ତମାନ ଆମର ଟ୍ରେଡିଂ କ୍ଲୋଜ। ତ ବର୍ତ୍ତମାନ ଆମେ କଣ କରିବା ନା ନେକ୍ସଟ ପାର୍ଟ ହଉଛି ପ୍ରଫିଟ ଆଉ ଲସ୍ ଆକାଉଣ୍ଟ। ସେଇ ଗୋଟିଏ ଦେଖ କେମିତି କରିବା ନା ପ୍ରଥମେ ଆମେ ନବା କଣ ନା ବାଇ, ଠିକ ଅଛି, ଜିପି ବ୍ରଟ ଡାଉନ କେତେ ଟଙ୍କା? 96,500 ଟଙ୍କା ହେଲା। ତାପରେ ତମେ କହିବ ଯେ ସାର୍, ଏଠି ସବୁ ଡାଇରେକ୍ଟ, ଇନଡାଇରେକ୍ଟ କାଇଁ? ସାଙ୍ଗେ ସାଙ୍ଗେ ଆସିବ। ଦେଖ, କୋଶ୍ଚିନ୍ ଅନୁସାରେ ଯାହା ଯାହା ଆମେ ବାଛିଥିଲେ ସେ ଆସିବା ପଳେଇ ଆସିବ। ତ ବର୍ତ୍ତମାନ ତମେ କହିବ ଯେ ସାର୍, ତା ତ କୋଶ୍ଚିନ୍ ଦେଖ, କୋଶ୍ଚିନ୍ ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଦେଖ, ଡେବିଟ୍ ବାଲାନ୍ସ ତାର ଆମାଉଣ୍ଟ ଦେଇଦେଲି, ଏଠି କ୍ୟାରେଜ ଆଉଟୱାର୍ଡ ଆସିଗଲା, ଅଫିସ ରେଣ୍ଟ ଆସିଗଲା, ସାଲାରୀ ଆସିଗଲା, କ୍ରେଡିଟ୍ ଆଉଟୱାର୍ଡ ଆସିଗଲା, ଇଣ୍ଟରେଷ୍ଟ ପେଡ୍, ଆଡଭର୍ଟାଇଜିଂ କୋଶ୍ଚିନ୍ ଆସିଲା, କ୍ଲିୟର। ତାପରେ କ୍ରେଡିଟ୍ ବାଲାନ୍ସ ରେ ଡିଭିଡେଣ୍ଡ ଆସିଗଲା, ଡିସକାଉଣ୍ଟ ଆସିଗଲା। ଓକେ, କମ୍ପ୍ଲିଟ। ତ ପକେଇ ଚାଲ, ତ ପକେଇ ଚାଲ, ପକେଇ ଚାଲ। ନେକ୍ସଟ ତାହେଲେ କଣ ଆସିବ? ଠିକ ଅଛି, କ୍ୟାରେଜ ଆଉଟୱାର୍ଡ। ଓକେ, କେତେ ଟଙ୍କା ନା 1000, ତେଣୁ 1000 ଟଙ୍କା, ଠିକ ଅଛି। ନେକ୍ସଟ ଆସିବ ଟୁ ଅଫିସ ରେଣ୍ଟ, କେତେ ଟଙ୍କା ନା 3000, 3000 ଟଙ୍କା, ଠିକ ଅଛି। ଟୁ ସାଲାରୀ, ତ ସାଲାରୀ ବୋଲେ କେତେ ଟଙ୍କା ନା 5000 ଟଙ୍କା। Then to credit outward, credit outward, okay, କେତେ ଟଙ୍କା? 3000 ଟଙ୍କା, ଠିକ ଅଛି। ତାପରେ ଟୁ ଇଣ୍ଟରେଷ୍ଟ ପେଡ୍, ମାନେ ଆମେ ଦଉଛେ ଏକ୍ସପେନ୍ସେସ୍, ତ 5000 ଟଙ୍କା। ତାପରେ କଣ ରହିଲା? ଟୁ ଆଡଭର୍ଟାଇଜମେଣ୍ଟ, ପକେଇ ଦିଅ ଆଡଭର୍ଟାଇଜମେଣ୍ଟ ଲାଷ୍ଟ, ଠିକ ଅଛି। ତ ଆଡଭର୍ଟାଇଜମେଣ୍ଟ କେତେ ଟଙ୍କା? 2000 ହେଲା। କମ୍ପ୍ଲିଟ ସରିଗଲା। ଇନକମ ପଟେ ପକେଇ ନବା କଣ ନା ବାଇ ଡିଭିଡେଣ୍ଡ।
କେତେ ଟଙ୍କା ନା 2000 ଟଙ୍କା। ତାପରେ ବାଇ ଡିସକାଉଣ୍ଟ, ଠିକ ଅଛି, କେତେ ଟଙ୍କା ନା 1000 ଟଙ୍କା। କମ୍ପ୍ଲିଟ। ତ ବର୍ତ୍ତମାନ ଆମେ ଟୋଟାଲ କରିବା ଚାଲ। ତ ଏଟାକୁ ଏଠି ଟୋଟାଲ କରିବା, ଏଟାକୁ ଏଠି ଟୋଟାଲ ହେଲା। ତାପରେ ଦେଖ, ତ ଏପଟେ ତ 96,000 ଅଛି, ଏପଟେ ଭ୍ୟାଲୁ ସେମିତି ନାହିଁ, ତା ମାନେ ଏଠି ଇନକମ ଅଧିକା ଅଛି। ତ ଇନକମ କେତେ ହଉଛି ଦେଖ ନା 96 2 98 1 99 ହେଲା, ତା ମାନେ 99,500 ଟଙ୍କା। ଠିକ ଅଛି, ଡବଲ ଅଣ୍ଡରଲାଇନ କରିଦବା, କମ୍ପ୍ଲିଟ। ତାହେଲେ ଇଏ ବି କେତେ ହବ ନା ସେମ୍ 99,500 ଟଙ୍କା। ଓକେ, ତାପରେ ଆମେ କଣ କରିବା ନା ବର୍ତ୍ତମାନ ଏଠି ବାଲାନ୍ସିଂ କାଢିବା। ତ ଦେଖ କେତେ ହଉଛି ନା ଇଏ ହେଇଯିବ 5 2 7 3 10 10, ଇଏ ହେଲା 15 3 18 19। ଆଉ ଥରେ ହିସାବ କରିଦବା, 5 3 8 2 10 15 18 19, 19,000 ଟଙ୍କା ହଉଛି। ଇଏ ହେଲା 99,000। ତେଣୁ ଆମେ କଣ କରିବା ନା 99,500 ମାଇନସ 19,000 କରିଦେଲେ କେତେ ହେଲା ନା 9 9 0 9 ରଖିଗଲେ 8, 80,500। ବାସ୍, ଏଠି ପକେଇଦବା 80,500 ଟଙ୍କା, ଯୋଉଟା କି ତମର କଣ ହେଇଛି ଟୁ ନେଟ୍ ପ୍ରଫିଟ। ଠିକ ଅଛି, କଣ ହେଇଛି? ଟୁ ନେଟ୍ ପ୍ରଫିଟ 80,500। କ୍ଲିୟର? ବୁଝିଗଲା ତ କେମିତି ଆମେ ଟ୍ରେଡିଂ ଆଉ ପିଏଲ ମର୍ଜ କରିକି କଲେ? ତ ସମସ୍ତଙ୍କର ଡାଉଟ କ୍ଲିୟର ହେଇଯାଇଥିବ। ଓକେ, ତା ସହିତ ସେପଟେ ଖାଲି ପିଏଲ ବି କେମିତି କଲେ କ୍ଲିୟର ହେଇଥିବ। ତ ଆମେ କଲା ବେଳେ ପ୍ରାକ୍ଟିକାଲି ପ୍ରୋବ୍ଲେମ କରିବା, ତ ଟ୍ରେଡିଂ ପିଏଲ ମିଶେଇକି କରିବା। ସେଇ ଅନୁସାରେ ତମକୁ ଗୋଟେ ପ୍ରୋବ୍ଲେମ ଦେଖେଇ ଦେବି। ଆଶା କରୁଛି ସମସ୍ତଙ୍କର ସବୁ ଡାଉଟ କ୍ଲିୟର ହେଇଯିବ। ରହୁଛି, ଧନ୍ୟବାଦ। ତେଣୁ ପିଲେ, ଆଜିର କ୍ଲାସଟିକୁ ଏଇଠି ଷ୍ଟପ୍ କରିବା। ଠିକ ଅଛି, ଅଲରେଡି ଟାଇମ ତମ ଟାଇମର ଅନୁସାରେ ଟିକେ ଏକ୍ସିଡ କରିଯାଉଛି। ତେଣୁ ସେଥିପାଇଁ ଆମେ ନେକ୍ସଟ କ୍ଲାସରେ ଆମର ବାଲାନ୍ସ ସିଟ୍ ବିଷୟରେ ଡିସ୍କସନ କରିବା, ଟାଇପ ଅଫ ବାଲାନ୍ସ ସିଟ୍, କଣ କଣ ବାଲାନ୍ସ ସିଟ୍ ଅଛି ତା ବିଷୟରେ ଡିସ୍କସନ କରିବା, ତା ସହିତ ମ୍ୟାନୁଫ୍ୟାକ୍ଚରିଂ ଆକାଉଣ୍ଟ କରିବା, ତା ସହିତ ପ୍ରାକ୍ଟିକାଲ ପ୍ରୋବ୍ଲେମ କରିବା, ଯୋଉଠିକି ଟ୍ରେଡିଂ ଆଣ୍ଡ ପିଏଲ ଆକାଉଣ୍ଟ ଆଉ ବାଲାନ୍ସ ସିଟ୍କୁ ମିଶେଇକି କେମିତି ପ୍ରୋବ୍ଲେମ କରାଯିବ ଆଉ ଟ୍ୟାକେଲ କେମିତି କରାଯିବ କୋଶ୍ଚିନ୍କୁ, ସେଇଟା ମଧ୍ୟ ମୁଁ ନେକ୍ସଟ ପାର୍ଟରେ ଶିଖେଇବି। ଓକେ, ତ ଏମିତି ଭିଡିଓକୁ ଦେଖୁଥାଅ, ଏନ୍ଜୟ କରୁଥାଅ। ଓକେ, ତା ସହିତ ପାଠକୁ କମ୍ପ୍ଲିଟ କରି ନିଅ। ଓକେ, ତ ପୁଣି ଦେଖା ହବା ନେକ୍ସଟ ପାର୍ଟରେ। ରହୁଛି, ଧନ୍ୟବାଦ।